ପିଲାଙ୍କୁ ଆସୁନି ସାଧାରଣ ଗଣିତ। ହରଣ କି ଗୁଣନ ଦେଲେ କରିବା ପାଇଁ ପିଲାଙ୍କ ମୁଣ୍ଡ ହୋଇଯାଉଛି ଖରାପ। ସେମାନେ ମୁଣ୍ଡରେ ହାତ ରଖି ଭାବୁଛନ୍ତି, କାହାକୁ କାହା ସାଥେ ଗୁଣିବୁ, କାହାକୁ କାହା ସହ ହରିବୁ। ହଁ ଆଜ୍ଞା, ଆମେ କହୁନୁ ତୃତୀୟ କି ଚତୁର୍ଥ ଶ୍ରେଣୀ କଥା, ଆମେ କହୁଛୁ ନିକଟରେ ଦଶମ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କଥା। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି କେତେକ ଅବହେଳିତ ଶିକ୍ଷକଙ୍କ ପାଇଁ। ପ୍ରାଥମିକ ସ୍ତରରୁ ହିଁ ଶିକ୍ଷାର୍ଥୀଙ୍କ ବୌଦ୍ଧିକ ବିକାଶ ହୋଇଥାଏ। ପିଲାମାନଙ୍କର ପ୍ରଥମ ଗୁରୁ ଅଭିଭାବକ ହୋଇଥିବା ବେଳେ ଦ୍ୱିତୀୟ ଗୁରୁ ଶିକ୍ଷାନୁଷ୍ଠାନରେ ଶିକ୍ଷା ଦେଉଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ହୋଇଥାନ୍ତି। ପାଠପଢ଼ାରେ ଗୁରୁ ଯେପରି ଶିକ୍ଷାର୍ଥୀଙ୍କୁ ଶିକ୍ଷା ଦେବେ, ସେମାନେ ସେପରି ଗ୍ରହଣ କରିବେ। ଆଉ ପିଲାଙ୍କ ପାଠପଢ଼ାରେ ମୂଳଦୁଆ ଯଦି ମଜବୁତ ନ ହୁଏ, ତେବେ ସେହି ଶିକ୍ଷାର କୌଣସି ମୂଲ୍ୟ ହିଁ ନଥାଏ। ଏବେ ଏଭଳି ଏକ ରୋଚକ ଖବର ସାମ୍ନାକୁ ଆସିଛି, ଯାହା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଖବରଟି ହେଉଛି, ପ୍ରଥମ ଶ୍ରେଣୀରୁ ହିଁ ଝୁଣ୍ଟୁଛନ୍ତି ବିଦ୍ୟାର୍ଥୀ। ପିଲାଙ୍କୁ ସାଧାରଣ ଗଣିତ ସହିତ ଅନ୍ୟାନ୍ୟ ବିଷୟ ମଧ୍ୟ ଠିକ୍ସେ ପଢ଼ି ଆସୁନି। ଏକ ରିପୋର୍ଟ ଅନୁଯାୟୀ ଓଡ଼ିଶାରେ 14ରୁ 16 ବର୍ଷ ବୟସର ଶିକ୍ଷାର୍ଥୀଙ୍କ ମଧ୍ୟରେ 62.2% ପିଲାଙ୍କୁ ହରଣ ଏବଂ 61.1%ଙ୍କୁ ସାଧାରଣ ଦୈନିକ ହିସାବ ମଧ୍ୟ ଆସୁନାହିଁ। କେବଳ ଗଣିତ ନୁହେଁ, ପିଲାଙ୍କୁ ଇଂରାଜୀ ବି ଠିକ୍ସେ ପଢ଼ି ଆସୁନି। ଏହାର କାରଣ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତ ଥିବା ଶିକ୍ଷକଙ୍କର ଆବଶ୍ୟକ ବୃତ୍ତିଗତ ଯୋଗ୍ୟତା ନଥିବାରୁ ଗଣିତ ପରି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଅନେକ ଶିକ୍ଷକ ଆଜି ବି ଦୁର୍ବଳ ରହିଛନ୍ତି। ବର୍ତ୍ତମାନ ଦିନକୁ ଦିନ ଉଚ୍ଚଶିକ୍ଷା ପାଇଁ ପ୍ରତିଯୋଗିତା ବଢ଼ୁଛି। ଘରୋଇ ଇଂରାଜୀ ଏବଂ ଓଡ଼ିଆ ସ୍କୁଲଗୁଡ଼ିକରେ ପିଲାଙ୍କୁ ପ୍ରାଥମିକ ସ୍ତରରୁ ହିଁ ଗଣିତ ଓ ବିଜ୍ଞାନ ଶିକ୍ଷା ସ୍ୱତନ୍ତ୍ର ଭାବେ ପ୍ରଦାନ କରାଯାଉଛି, ଯାହାଦ୍ୱାରା ଏହିସବୁ ବିଷୟ ପ୍ରତି ପିଲାଙ୍କର ଆଗ୍ରହ ମଧ୍ୟ ବୃଦ୍ଧି ହେବ। କିନ୍ତୁ ସରକାରୀ ବିଦ୍ୟାଳୟ କ୍ଷେତ୍ରରେ ଏପରି ଆଦୌ କରାଯାଉନାହିଁ। ସାହିତ୍ୟ ଶିକ୍ଷକ ମଧ୍ୟ ଗଣିତ ପଢ଼ାଉଥିବାର ବହୁ ସ୍ଥାନରେ ଦେଖିବାକୁ ମିଳୁଛି। ଫଳସ୍ୱରୂପ ଅଧିକାଂଶ ପିଲାମାନେ ସାଧାରଣ ଗଣିତଟିଏ ବି କରିପାରୁନାହାନ୍ତି। ଏହା କେବଳ ଶିକ୍ଷାର୍ଥୀଙ୍କ କ୍ଷେତ୍ରରେ ନୁହେଁ, ବରଂ ଅଧିକାଂଶ ଶିକ୍ଷକଙ୍କ ପକ୍ଷେ ମଧ୍ୟ ପରିଲକ୍ଷିତ ହେଉଛି। ଏଭଳି ପରିସ୍ଥିତି ଉପୁଜିବାର ପ୍ରମୁଖ କାରଣ ହେଉଛି ଶିକ୍ଷକମାନଙ୍କୁ ସଠିକ୍ ଭାବେ ଦିଆଯାଉନାହିଁ ତାଲିମ। ଫଳରେ ପ୍ରାଥମିକ ଶିକ୍ଷାରେ ଦୁର୍ବଳ ଥିବା ପିଲାମାନେ ହାଇସ୍କୁଲରେ ମଧ୍ୟ ଗଣିତ ଏବଂ ଇଂରାଜୀ ଶିକ୍ଷାରେ ଅଧିକ ଦୁର୍ବଳ ହେଉଛନ୍ତି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ଏହାର ପୁନରାବୃତ୍ତି ହେବ ନାହିଁ ବୋଲି ଆଶା କରାଯାଉଛି। Bureau report, Jewa news.